କର୍ଣ୍ଣଦାଣ୍ଡିର ବାବା କାର୍ତ୍ତିକେଶ୍ୱର ମହୋତ୍ସବ ଉଦଯାପିତ। ଦଶରଥପୁର ବ୍ଲକ ମଙ୍ଗଳପୁର ପଞ୍ଚାୟତସ୍ଥ କର୍ଣ୍ଣଦାଣ୍ଡି ଗ୍ରାମରେ 17 ତାରିଖଠାରୁ ଆରମ୍ଭ ହୋଇ ଆସୁଥିବା ବାବା କାର୍ତ୍ତିକେଶ୍ୱରଙ୍କ ପୀଠରେ ବାବା କାର୍ତ୍ତିକେଶ୍ୱର ମହୋତ୍ସବ ଶନିବାର ଉଦଯାପିତ ହୋଇଯାଇଛି। ପୂଜାରେ ପୂଜକ ଗୋବର୍ଦ୍ଧନ ମହାପାତ୍ର ଓ ଦିନେଶ ପଣ୍ଡା ପୂଜାର୍ଚ୍ଚନା କରିଥିବା ବେଳେ ମନ୍ମଥ କୁମାର ପଣ୍ଡା ଏବଂ ତାଙ୍କ ଧର୍ମପତ୍ନୀ ଜୟନ୍ତୀ ପଣ୍ଡା ସଂକଳ୍ପ କରିଥିଲେ। 9 ଦିନ ଧରି ମହୋତ୍ସବ ଅନୁଷ୍ଠିତ ହୋଇଥିବା ବେଳେ 5 ଦିନ ଧରି ସନ୍ଧ୍ୟାରେ ଭଜନ କୀର୍ତ୍ତନ ହୋଇଥିବା ବେଳେ ଷଷ୍ଠ ସନ୍ଧ୍ୟାରେ କଟକର ୟଙ୍ଗଷ୍ଟାର ମେଲୋଡି ପକ୍ଷରୁ ମେଲୋଡି ଅନୁଷ୍ଠିତ ହୋଇଥିଲା। ସେହିପରି ଶେଷ 3 ରାତି ଯାତ୍ରା କଳିଙ୍ଗ କନ୍ୟା ଯାତ୍ରା ପାର୍ଟି ପକ୍ଷରୁ ଯାତ୍ରା ଅନୁଷ୍ଠିତ ହୋଇଥିଲା। 9 ଦିନ ଧରି ମହୋତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଖୁବ୍ ଶାନ୍ତି ଶୃଙ୍ଖଳାର ସହ ଶେଷ କରାଯାଇଥିଲା। ଆଜି ଅପରାହ୍ନରେ ଗ୍ରାମବାସୀଙ୍କ ସହଯୋଗରେ ବାଜା ବାଣ ରୋଷଣୀ ମାଧ୍ୟମରେ ଏକ ବିରାଟ ପଟୁଆରରେ ଗ୍ରାମ ପରିକ୍ରମା କରାଯିବା ପରେ ବାବା କାର୍ତ୍ତିକେଶ୍ୱରଙ୍କ ପୋଖରୀରେ ବାବା କାର୍ତ୍ତିକେଶ୍ୱରଙ୍କୁ ବିସର୍ଜନ କରାଯାଇଥିଲା। ମହୋତ୍ସବ ପରିଚାଳନାରେ କମିଟିର ସଭାପତି ଦାମୋଦର ରାଉତ ଓ ସମ୍ପାଦକ ସୁବ୍ରତ କୁମାର ବେହେରାଙ୍କ ସମେତ ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଦଶରଥପୁରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।